ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଛୁଇଁ ଆଳୁ ବଢ଼ି ବାଇଗଣ ଟମାଟୋ ଫୁଟା ତରକାରୀ ବନେଇବି। ସମସ୍ତଙ୍କର ବନେଇବାର ପ୍ରଣାଳୀ ଅଲଗା ଥାଏ, ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରକାରରେ ବନେଇବି, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଯଦି ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆସନ୍ତୁ, ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ତାକୁ ଠିକ୍ ଏମିତି କରିକି କାଟି ଦେଇକି ପାଣିରେ ପକାଇକି ରଖିଛି। ତାକୁ ପାଣିରୁ ଛାଣିକି ରଖିବେନି, କାହିଁକିନା କଳା ପଡ଼ିଯିବ। ଆଉ ଏଠି ଆଳୁ ମୁଁ ଦୁଇଟି ନେଇଛି ଛୋଟ ସାଇଜ୍ର, ତାକୁ ମଧ୍ୟ ଏମିତି ଚାରି ଫାଳ କରିକି ରଖିବେ। ଟମାଟୋ ଦୁଇଟି ନେଇଛି, ଏସବୁକୁ ପାଣିରେ ପକାଇକି ରଖିବେ। ଆଉ ଏଠି ଛୁଇଁ ମୁଁ ପାଞ୍ଚଟି ଛୁଇଁ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇକି ପାଣିରେ ପକାଇକି ରଖିଛି। ଆଉ ତା ସହିତ କିଛି ବଢ଼ି ମୁଁ ଭାଜିକି ରଖିଛି। ତାହେଲେ ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, କଢ଼େଇରେ ମୁଁ କିଛି ପାଣି ଦେଇକି ଗରମ କରିଦେଲିଣି। ପାଣି ଗରମ ହେଲା ପରେ ଭଲସେ ସେଥିରେ ମୁଁ ହଳଦୀ ପକାଇଦେଲି ଆଉ ଲୁଣ ମଧ୍ୟ ପକାଇଦେଲି। ପାଣିକି ଟିକେ ଘୋଡ଼େଇକିନା ରଖିଦେବା, ଯେମିତିକି ପାଣି ଫୁଟି ଆସିବ। ଆଉ ଏବେ ଦେଖନ୍ତୁ, ପାଣି ଭଲସେ ଫୁଟି ଆସିଲାଣି। ଏବେ ରଖିଥିବା ଆଳୁକୁ ମୁଁ ସେଥିରେ ଏବେ ପକାଇ ଦେଉଛି। ପକାଇକି ତାକୁ ଘୋଡ଼େଇକିନା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଆଉ ଲୋ ଫ୍ଲେମ୍ କରିକିନା। ଆଉ ଏଠି ଦେଖନ୍ତୁ, ଆଳୁ ଅଧା ଭଳିଆ ସିଝି ଆସିଛି। ପୁରା ସିଝିବାକୁ ଦେବେନି, ନହେଲେ ଆଳୁ ଭାଙ୍ଗିଯିବ। ତ ଏଠି ଅଧା ସିଝିଲା ପରେ ଏବେ ଛୁଇଁ ଆଉ ବାଇଗଣକୁ ମୁଁ ସେଥିରେ ଦେଇଦେଉଛି। ଛୁଇଁ ଆଉ ବାଇଗଣକୁ ଦେଲା ପରେ ତାକୁ ଭଲସେ ଟିକେ ଗୋଳେଇ ଦେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିନା 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ତା ଭିତରେ ଆସନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିବା। ଏଥିରେ ବେଶୀ କିଛି ମସଲା ସେମିତି ବନେଇବାର ନାହିଁ। ଏଠି ଦେଖନ୍ତୁ, ଗୋଟେ ଛୋଟ ପିଆଜ ନେଇଛି, ତାକୁ କାଟି ଦେଇଛି। ଗୋଟେ ଛୋଟ ରସୁଣ ନେଇଛି ଆଉ ଅଦା ନେଇଛି ହାଫ୍ ଇଞ୍ଚର। ଏସବୁକୁ ଆପଣ କୁଟାରେ ଛେଚିଦେବେ, ଗ୍ରାଇଣ୍ଡିଙ୍ଗ ଜମା କରିବେନି, କୁଟାରେ ଛେଚିଦେବେ, କାହିଁକିନା ଛେଚା ମସଲାର ଟେଷ୍ଟଟା ବହୁତ ଅଲଗା ଆସିଥାଏ ଆଉ ୟୁନିକ୍ ଲାଗେ। ତ ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ି ଦେଇଛି। ସେଥିରେ ଏବେ ମୁଁ ବଡ଼ି ପକାଇଦେଲି, ତା ସହିତ ଟମାଟୋ ଦୁଇଟା ପକାଇଦେଲି ମିଡ଼ିୟମ୍ ସାଇଜ୍ର। ଆଉ ଆପଣ ଟମାଟୋ ଜମାରୁ ଆଗେ ପକାଇବେନି, ନହେଲେ ପରିବା ସିଝିବାରେ ଅସୁବିଧା ହେବ। ତ କାହିଁକିନା ଟମାଟୋ ଖଟା ଜିନିଷ, ଖଟା ଜିନିଷ ପଡ଼ିଲା ପରେ ପରିବା ସିଝିବା ବହୁତ ମୁସ୍କିଲ ହେଇଯାଏ। ତ ଏବେ ଦେଖନ୍ତୁ, ସବୁ ପରିବା ଭଲସେ ସିଝି ଯାଇଛି। ଆଉ ଯେତେବେଳେ ବଡ଼ି ପକାଇବେ, ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ ଫୁଟା ତରକାରୀରେ। ଏବେ ତ ପରିବା ସବୁକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, କଢ଼େଇ ଗରମ କଲା ପରେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ବହୁତ କମ୍ ତେଲ ଦେଇଛି। ଆଉ ଏଥିରେ ତେଲ ଭଲସେ ଗରମ ହେଲା ପରେ ଜିରା ଗୋଟେ ଚାମଚ ଦେଇଦେଲି। ଜିରାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଏଠି ଜିରା ଫୁଟିଲା ପରେ ମୁଁ ସେଥିରେ ଗୋଟେ ଶୁଖା ଲଙ୍କା ପକାଇଦେଲି। ତ ଆପଣ ଯଦି ଲଙ୍କା ପକାଇବାକୁ ଚାହୁଁଥିବେ, ଲଙ୍କା ଗୁଣ୍ଡ, ତାହେଲେ ଏଇ ଟାଇମ୍ରେ ଆପଣ ପକାଇବେ, କାହିଁକିନା ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ଅଳ୍ପ ଟିକେ ପକାଇଛି। ତ ତା'ର କଲର୍ ମଧ୍ୟ ବହୁତ ଭଲ ଆସିବ। ଆଉ ଏବେ ଦେଖନ୍ତୁ, ଛେଚା ମସଲା ଯେଉଁ ରଖିଥିଲି, ସେସବୁକୁ ଏବେ ମୁଁ ପକାଇ ଦେଇକିନା ଭଲସେ ଟିକେ କଷିଦେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଲୋ ଫ୍ଲେମ୍ରେ ତାକୁ ମୁଁ ଏବେ କଷି ଦେଉଛି। ମସଲାର ଗନ୍ଧ ପଳେଇଲା ପରେ ଯେଉଁ ସିଝିଥିବା ଟମାଟୋ ତରକାରୀରେ ପଡ଼ିଥିଲା, ତ ସେଇ ଟମାଟୋକୁ ଏଥିରେ ମୁଁ ଏବେ ପକାଇ ଦେଉଛି। ପକାଇକି ଟିକେ ଏମିତି ପ୍ରେସ୍ କରିଦେବି, ମସଲା ସହିତ ଭଲସେ ତାକୁ ଟିକେ କଷିଦେବି। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଚଲେଇଲା ପରେ ତାକୁ ଘୋଡ଼େଇକିନା ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମସଲା ଭଲସେ ହେଇଯାଇଛି, କଷି ହେଇଯାଇଛି। ଏବେ ଯେଉଁ ଫୁଟା ସିଝା ତରକାରୀ ଥିଲା, ତାକୁ ଏବେ ମୁଁ ଏଥିରେ ମସଲାରେ ଢାଳି ଦେଉଛି। ତ ଏବେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କିଛି ଆପଣ ଧଣିଆ ପତ୍ରକୁ କାଟିକିନା ମୁଁ ଏଥିରେ ଏବେ ଦେଇଦେଉଛି। ଆଉ ଧଣିଆ ପତ୍ର ଫୁଟା ତରକାରୀରେ ପକାଇବାକୁ ଜମା ଭୁଲିବେନି। ଦେଖନ୍ତୁ, ଏବେ ଟିକେ ତରକାରୀ ଫୁଟି ଆସିଲାଣି। ଏବେ ଧଣିଆ ପତ୍ର ପକାଇଦେଲି। ପକାଇକି ଗୋଳେଇ ଦେଇକି ତାକୁ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଫୁଟା ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟସ୍ କରିବେ।